ସର୍ବପ୍ରଥମେ ମୋ ସୃଷ୍ଟିକର୍ତ୍ତାଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହେଉ, ପ୍ରଭୁଙ୍କର ମହାନାମରେ ଗୌରବ ହେଉ। ଦ୍ୱିତୀୟରେ ମୋ ସତ୍ୟ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଜଡ଼ିତ ରହିଥିବା ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ, ପ୍ରଭୁଙ୍କର ଦାସଦାସୀମାନଙ୍କୁ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ପ୍ରେସ୍ ଲର୍ଡ଼। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଜି ଗୋଟେ ପ୍ରସଙ୍ଗରେ ଈଶ୍ୱରଙ୍କର ବାକ୍ୟଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପ୍ରଭୁ ମୋତେ ସୁନ୍ଦର ଅବକାଶ ସମୟ ଦେଲେ। ଏଥିପାଇଁ ପ୍ରଭୁଙ୍କର ମହାନାମରେ ଧନ୍ୟବାଦ, ଗୌରବ, ପ୍ରଶଂସା ହେଉ। ଆସନ୍ତୁ, ସିଧାସଳଖ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା "ଅଭିଷେକକୁ ହରାନ୍ତୁ ନାହିଁ"। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା "ଅଭିଷେକକୁ ହରାନ୍ତୁ ନାହିଁ"। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି, ଉଦ୍ଧାର ପାଇଥିବା ବ୍ୟକ୍ତି ତାର ଟଙ୍କା, ସୁନା, ଗହଣା, ହୀରା, ମୁକ୍ତା, ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ, ବିଜନେସ୍ ଗୁଡ଼ିକ ହରାଇଲେ ହେବ। ମାତ୍ର ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି, ଉଦ୍ଧାର ପାଇଥିବା ବ୍ୟକ୍ତି ଅଭିଷେକକୁ ନ ହରାଇବାର ଅଛି। ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି, ଉଦ୍ଧାର ପାଇଥିବା ବ୍ୟକ୍ତି ଜଗତର ସବୁ ହରାଇଲେ ହେବ, ମାତ୍ର ଜଣେ ଉଦ୍ଧାର ପାଇଥିବା ବ୍ୟକ୍ତି, ପରିତ୍ରାଣ ପାଇଥିବା ବ୍ୟକ୍ତି, ମୁକ୍ତି ପାଇଥିବା ବ୍ୟକ୍ତି ଅଭିଷେକକୁ ନ ହରାଇବାର ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅଭିଷେକ ଗୋଟେ ଏମିତିକା ଜିନିଷ ଯେ ସୁନା, ଗହଣା, ହୀରା, ମୁକ୍ତା ଠାରୁ ମଧ୍ୟ ଅଭିଷେକ ବହୁମୂଲ୍ୟ ଜିନିଷ ଅଟେ। ଅଭିଷେକ ବହୁମୂଲ୍ୟ ଜିନିଷ ଅଟେ। ତ ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, "ଅଭିଷେକକୁ ହରାନ୍ତୁ ନାହିଁ"। ଆସନ୍ତୁ, ଗୋଟେ ପଦ ବାକ୍ୟ ପଢ଼ି ଆଗକୁ ଆମେ ବଢ଼ିବା, ଯଦ୍ୱାରା ଆମେ ଜାଣିପାରିବା। ବିଚାରକର୍ତ୍ତା ତାର 16 ପର୍ବର 20 ପଦରେ ମୁଁ ପଢ଼ୁଛି। ତହୁଁ ସେ କହିଲା, "ସାମସନ୍, ପଲିଷ୍ଟୀୟମାନେ ତୁମକୁ ଧରିଲେ।" ତହିଁରେ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା, "ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଝାଡ଼ିବି।" ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ, ଏହା ସେ ଜାଣିଲା ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ପଢ଼ିଲି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବା ଠିକ୍ ଭାବରେ ଆପଣମାନେ ଶୁଣିପାରିଥିବେ ବୋଲି ମୁଁ ବିଶ୍ୱାସ କରୁଅଛି ଯେ ସାମସନ୍ ଜଣେ ବ୍ୟକ୍ତିଙ୍କ କୋଳରେ ସେ ଶୋଇଛନ୍ତି। ଜଣେ ବ୍ୟକ୍ତିଙ୍କ ଆଣ୍ଠୁରେ ସାମସନ୍ ଶୋଇଛନ୍ତି। ଆଉ ସେଇ ବ୍ୟକ୍ତିଙ୍କର ନାମ ହେଲା ଦଳିଲା। ସେଇ ଝିଅଙ୍କର ନାମ କ'ଣ? ଦଳିଲା। ସେହି ଦଳିଲାଙ୍କ ଆଣ୍ଠୁରେ ସାମସନ୍ କ'ଣ ହେଇଛନ୍ତି? ଶୋଇଛନ୍ତି। ଆଉ ଶୋଇଥିବା ସମୟରେ ସେହି ଦଳିଲା କହୁଛନ୍ତି, ସେ ଏହି ପ୍ରକାର କହୁଛନ୍ତି, "ସାମସନ୍, ପଲିଷ୍ଟୀୟମାନେ ତୁମକୁ ଧରିଲେ।" ଏହି ପ୍ରକାର କହିବାରୁ ସାମସନ୍ କ'ଣ ହେଉଛନ୍ତି? ନିନ୍ଦ୍ରାରୁ ଉଠୁଛନ୍ତି। ଆଉ ଉଠିକିନା ସେ ଏହି ପ୍ରକାର କହୁଛନ୍ତି, ସାମସନ୍ ଏହି ପ୍ରକାର କହୁଛନ୍ତି, "ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଝାଡ଼ିବି।" ଏହି ପ୍ରକାର କହୁଛନ୍ତି ଯେ ସେ ସାମସନ୍ ଏହି ପ୍ରକାର କାହିଁକି କହିଲେ? ସାମସନ୍ କାହିଁକି ଏହି ପ୍ରକାର କହୁଛନ୍ତି, "ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଝାଡ଼ିବି"? ଏହି ପ୍ରକାର କାହିଁକି କହୁଛନ୍ତି ଯେ ସେ ଜାଣିନଥିଲେ ଯେ ପରମେଶ୍ୱର ମୋ ଠାରୁ ଅଭିଷେକ ପରମେଶ୍ୱର ନେଇଯାଇଛନ୍ତି ବୋଲି ସେ ଜାଣିନଥିଲେ। ପରମେଶ୍ୱର ସାମସନକୁ ତ୍ୟାଗ କରିଥିଲେ। ସାମସନ୍ ଭାବୁଛି ଯେ ମୋ ସହିତ, ମୋ ପାଖରେ ଅଭିଷେକ ଅଛି ବୋଲିକିନା। ସେ ଭାବୁଛି ଅଭିଷେକ ମୋ ପାଖରେ ଅଛି, ପାୱାର ମୋ ପାଖରେ ଅଛି, ପରମେଶ୍ୱର ମୋ ସହିତ ଅଛନ୍ତି, ଏହି ପ୍ରକାର ସେ ଭାବୁଛନ୍ତି। ମାତ୍ର ଦେଖିଲା ବେଳକୁ ପରମେଶ୍ୱର କ'ଣ କରିଦେଇଛନ୍ତି? ପରମେଶ୍ୱର ସାମସନକୁ ତ୍ୟାଗ କରିଦେଇଛନ୍ତି। ସାମସନ୍ ଠାରେ ଥିବା ଅଭିଷେକ ଗୁଡ଼ିକ ପରମେଶ୍ୱର ନେଇଯାଇଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସାମସନ୍ ଅଭିଷେକକୁ କାହିଁକି ହରାଇଲେ? ଆଙ୍କର ଅଭିଷେକ କାହିଁକି ଚାଲିଗଲା? ଏଥିପାଇଁ ଆଙ୍କର ଅଭିଷେକ ଚାଲିଗଲା। ଅଭିଷେକ ଚାଲିଗଲା ସାମସନର। ସାମସନର ଅଭିଷେକ ଏଥିପାଇଁ ଚାଲିଗଲା। ଆପଣମାନେ 17 ପଦ, 18 ପଦ, 19 ପଦ ଆପଣମାନେ ପଢ଼ିଲେ ଜାଣିପାରିବେ ଯେ ସେ ସାମସନ୍ ଆପଣାର ମନର ଚିନ୍ତା, ମନର ଭାବନା, ମନର କଳ୍ପନା ସବୁ ଗୁଡ଼ିକ ଖୋଲିକିନା ସେଇ ଦଳିଲାକୁ କହିଦେଲେ। ସାମସନକୁ ମଧ୍ୟ ସେଇ ଦଳିଲା କେତେ ପ୍ରକାର କଥା କହୁଛନ୍ତି, ଫୁସଲାଉଛନ୍ତି, ମିଠା ମିଠା କଥା କହି ଫୁସଲାଉଛନ୍ତି। ଆଉ ଫୁସଲାଇବାରୁ ସେ କେମିତି ଫୁସଲାଉଛନ୍ତି? ମିଠା ମିଠା କଥା କହିକିନା। ସେଥିପାଇଁ ସାମସନ୍ ଖୋଲିକିନା କହିଦେଉଛନ୍ତି, ମୋର ମସ୍ତକରେ ଅଭିଷେକ ଅଛି, ମାନେ ମୋର ଚୁଟିରେ ଅଭିଷେକ ଅଛି।
ମୋର ମସ୍ତକରେ ଯଦି ଖୁର ଲାଗିବ, ତାହେଲେ ମୁଁ ଦୁର୍ବଳ ହେଇଯିବି, ମୁଁ ଅନ୍ୟାନ୍ୟ ଲୋକମାନଙ୍କ ପରି, ସାଧାରଣ ଲୋକମାନଙ୍କ ପରି ହେଇଯିବି, ମୋର ବଳ ଚାଲିଯିବ, ମୋ ପାଖରେ ଆହୁରି ବଳ ରହିବ ନାହିଁ, ମୁଁ ଦୁର୍ବଳ ହେଇଯିବି। ଏହି ପ୍ରକାର ସେ ଦଳିଲାକୁ କହୁଛନ୍ତି। ମନର ଚିନ୍ତା, ମନର ଭାବନାକୁ ସବୁ ଖୋଲିକିନା କହିଦେଉଛନ୍ତି। କାହିଁକିନା ସାମସନ ଠାରେ ସାତଟି ବେଣୀ ଥିଲା, ଆଉ ସେ ସାତଟି ବେଣୀରେ ପରମେଶ୍ୱରଙ୍କର ଅଭିଷେକ ଥିଲା, ଅଭିଷେକ ରହିଥିଲା। ମାତ୍ର ଏସବୁ ଖୋଲିକିନା ସାମସନକୁ କହିଦେଲେ, ସରି, ଦଳିଲାକୁ କହିଦେଲେ ସାମସନ। ତାପରେ ସାମସନ ସେହି ଦଳିଲାର ଆଣ୍ଟୁରେ ସାମସନ ଶୋଇଛନ୍ତି, ଆଉ ଦଳିଲା ଲୋକମାନଙ୍କୁ ପଠାଇ ପଲିଷ୍ଟୀୟମାନଙ୍କୁ ଆଣିବାକୁ ଲୋକମାନଙ୍କୁ ପଠାଇଲେ। କାହିଁକି ଏଇ ଦଳିଲା ସାମସନକୁ ସେଇ ପଲିଷ୍ଟୀୟମାନଙ୍କ ହସ୍ତରେ ସମର୍ପଣ କରାଇଲେ? କ'ଣ ପାଇଁ? ଯେ ସେହି ଦଳିଲା ତାଙ୍କୁ ରୂପା ଗୁଡ଼ିକ ଦରକାର ଅଛି, ସୁନା ଦରକାର ଅଛି, ଟଙ୍କା ପାଇଁ ସେ ସାମସନକୁ ପ୍ରେମ କରୁଥିଲେ। ସାମସନକୁ ପଲେଷ୍ଟୀୟମାନଙ୍କର ହସ୍ତରେ ସମର୍ପଣ କରାଇବା ନିମନ୍ତେ ସେହି ଦଳିଲା ସାମସନକୁ ପ୍ରେମ କରୁଥିଲେ। ମାତ୍ର ଯେତେବେଳେ ସାମସନ ସେହି ଦଳିଲାର ଆଣ୍ଟୁରେ ଶୋଇଛନ୍ତି, ଦଳିଲାର ଆଣ୍ଟୁରେ ଶୋଇଛନ୍ତି, ସେହି ସମୟରେ ଲୋକମାନଙ୍କୁ ଡକାଇ ପଠେଇଲେ ପଲିଷ୍ଟୀୟମାନଙ୍କୁ। ପଲିଷ୍ଟୀୟମାନେ ଆସିଲେ। ଆଉ ପଲିଷ୍ଟୀୟମାନେ ଆସିଲା ପରେ ଏହି 20 ପଦରେ ଆମେ ଦେଖୁଛୁ ଯେ, ମୁଁ ପୁନର୍ବାର ପଢ଼ୁଛି 20 ପଦରେ, ତହୁଁ ସେ କହିଲା, ସାମସନ, ପଲେଷ୍ଟୀୟମାନେ ତୁମକୁ ଧରିଲେ। କାହିଁକି ଧରିଲେ? ସାମସନ ଦଳିଲାର ଆଣ୍ଟୁରେ ଶୋଇଛନ୍ତି ବୋଲି କ'ଣ ପଲେଷ୍ଟୀୟମାନେ ଜାଣିଥିଲେ କି? ଜାଣିନଥିଲେ। ଦଳିଲା ଲୋକମାନଙ୍କୁ ଡକେଇ ପଠେଇଥିଲେ ପଲିଷ୍ଟୀୟମାନଙ୍କୁ ଆଣିବା ପାଇଁ। ପଲିଷ୍ଟୀୟମାନଙ୍କୁ ଆଣିବା ପାଇଁ ପଠେଇଥିଲେ, ପଲିଷ୍ଟୀୟମାନଙ୍କୁ ଆଣିବା ପାଇଁ ଡକେଇ ପଠେଇଥିଲେ। ସେଥିପାଇଁ ଆସିକିନା ସେଇ ପଲେଷ୍ଟୀୟମାନେ ଆସିକିନା ସାମସନକୁ ଧରିଲେ। ଆଉ ତହିଁରୁ ସାମସନ ମଧ୍ୟ ନିନ୍ଦ୍ରାରୁ ଉଠୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ସାମସନର ଅଭିଷେକ କାହିଁକି ଚାଲିଗଲା? କାହିଁକି ତାଙ୍କର ଅଭିଷେକ ଚାଲିଗଲା? ଯେ ସାମସନ ସେ ବାର ବାର ସବୁବେଳେ ପାପ କରୁଥିଲେ। ସେ ଭାବୁଥିଲେ, ତାଙ୍କର ମାଇଣ୍ଡରେ, ତାଙ୍କର ଭାବନାରେ ଗୋଟେ ସେଟ୍ ହେଇଯାଇଥିଲା ଯେ ମୁଁ ପାପ କରିଥିଲି, ପାପ କଲେ ମଧ୍ୟ ମୋ ପାଖରେ ଅଭିଷେକ ରହିବ ବୋଲି ସେ ତାଙ୍କର ମନ ଭିତରେ ମାନେ ଭାବନା ସେଟ୍ ହେଇଯାଇଛି, ତାଙ୍କର ଚିନ୍ତାଧାରା ସେଟ୍ ହେଇଯାଇଛି। ମୁଁ ପାପ କଲେ ମଧ୍ୟ ମୋ ପାଖରେ ଅଭିଷେକ ରହିବ, ମୁଁ ପାପ କଲେ ମଧ୍ୟ ମୋ ପାଖରେ ପାୱାର ରହିବ, ମୁଁ ପାପ କଲେ ମଧ୍ୟ ମୋ ସହିତ ପରମେଶ୍ୱର ରହିବେ। ଏହି ପ୍ରକାର ତାଙ୍କର ମନ ଭିତରେ ମାଇଣ୍ଡରେ ସେଟ୍ ହେଇଯାଇଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଉଦ୍ଧାର ପାଇଥିବା ବ୍ୟକ୍ତି, ପରିତ୍ରାଣ ପାଇଥିବା ବ୍ୟକ୍ତି ହୁଅନ୍ତୁ, ସେ ଧନୀ ଲୋକ ହୁଅନ୍ତୁ କି କିମ୍ବା ଗରିବ ଲୋକ ମଧ୍ୟ ହୁଅନ୍ତୁ, ଯଦି ପରିତ୍ରାଣ ପାଇଛନ୍ତି, ତାହେଲେ ଜଣେ ବ୍ୟକ୍ତି ପାପ କଲେ ସେ ସ୍ଥାନରେ ପ୍ରଭୁଙ୍କର ଅଭିଷେକ ରହିବ ନାହିଁ, ପରମେଶ୍ୱର ତାଙ୍କ ସହିତ ରହିବେ ନାହିଁ। ଯେଉଁ ବ୍ୟକ୍ତି ପାପ କରୁଥିବ ପରିତ୍ରାଣ ପାଇଲା ପରେ, ଆଉ ତାଙ୍କ ସହିତ ପରମେଶ୍ୱର ରହିବେ କି? ପରମେଶ୍ୱରଙ୍କର ଅଭିଷେକ ତାଙ୍କ ମଧ୍ୟରେ ରହିବ କି? ରହିବ ନାହିଁ। ଯେଉଁ ସ୍ଥାନରେ ପାପ ରହେ, ଯାହା ପାଖରେ ପାପ ରହେ, ସେଇ ସ୍ଥାନରେ ଅଭିଷେକ ଗୁଡ଼ିକ ରହିବ ନାହିଁ। ଯେଉଁ ବ୍ୟକ୍ତି ଯଦି ପାପ କରିବ, ତାଙ୍କ ସହିତ ପରମେଶ୍ୱର ରହିବେ ନାହିଁ। ପରମେଶ୍ୱର ଏହି ସାମସନକୁ ତ୍ୟାଗ କରିଦେଲେ, ଛାଡ଼ିଦେଲେ, ଆଙ୍କର ଅଭିଷେକକୁ ପରମେଶ୍ୱର ନେଇଗଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସାମସନ ଗୋଟେ ସାଧାରଣ ଲୋକ ନୁହନ୍ତି। ଏହି ସାମସନ ଗୋଟେ ଗଦର ଥମୁଣିରେ ହଜାର ହଜାର ଲୋକମାନଙ୍କୁ ମାରିକିନା ଗଦା କରିଦେଇଥିବା, ଗଦା କରୁଥିବା ଲୋକ, ହଜାର ହଜାର ଲୋକମାନଙ୍କୁ ମାରିବା ଲୋକ। ଆଙ୍କ ପାଖରେ ଏମିତି ଗୋଟେ ପାୱାର ଥିଲା, ଏମିତି ଶକ୍ତି ଥିଲା ଯେ ସାମସନ ସହିତ କେହି ମଧ୍ୟ ଫାଇଟ୍ କରିପାରୁନଥିଲେ, ସାମସନକୁ କେହି ମଧ୍ୟ ଯୁଦ୍ଧ କରିପାରୁନଥିଲେ, ସାମସନକୁ ମଧ୍ୟ କେହି ହରାଇ ପାରୁନଥିଲେ। ଏ ପ୍ରକାର ଅଭିଷେକ ପରମେଶ୍ୱର ତାଙ୍କୁ ଦେଇଥିଲେ। ମାତ୍ର ସାମସନ ସେ ଭୁଲ କରିଲା, ପାପ କରିଲା, ତେଣୁକରି ବାର ବାର ସବୁବେଳେ ପାପ କରି ଚାଲିଲା। ସେଥିପାଇଁ ତାଙ୍କର ଅଭିଷେକକୁ ପରମେଶ୍ୱର ନେଇଯାଉଛନ୍ତି। ଆଉ ଅଭିଷେକକୁ ପରମେଶ୍ୱର ନେଇଗଲା ପରେ ସେ ଦୁର୍ବଳ ହେଇଯାଉଛନ୍ତି। କାହିଁକି ଦୁର୍ବଳ ହେଲେ? ଅଭିଷେକ ନେଇଗଲେ। କାହିଁକିନା ସାମସନ ସେ ଦଳିଲାକୁ କହିଦେଇଛନ୍ତି, ଯଦି ମୋର ମସ୍ତକରେ ଯଦି ଖୁର ଲାଗିବ, ବିଲେଟ୍ ଲାଗିବ, ତାହେଲେ ମୁଁ ଦୁର୍ବଳ ହେଇଯିବି, ମୋ ଶରୀରରେ ଆଉ ବଳ ରହିବ ନାହିଁ। ଏହି ପ୍ରକାର କହୁଛନ୍ତି, କହିଲେ ନା, ଖୋଲିକିନା କହିଦେଲେ। ଆପଣମାନେ 17 ପଦ, 18 ପଦ, 19 ପଦ ଆପଣମାନେ ପଢ଼ିଲେ ଜାଣିପାରିବେ। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ଅଭିଷେକକୁ ହରାନ୍ତୁ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି, ଉଦ୍ଧାର ପାଇଥିବା ବ୍ୟକ୍ତି ଅଭିଷେକକୁ ହରାଇବା କଥା ନୁହେଁ। ଯଦି ଅଭିଷେକକୁ ଆମେ ହରାଇବା, ତାହେଲେ ଆମେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯିବା, ଗୋଟେ ପ୍ରୋବ୍ଲେମରେ ପଡ଼ିଯିବା, ଗୋଟେ ଅସୁବିଧାରେ ପଡ଼ିଯିବା, ଗୋଟେ ବିପଦରେ ପଡ଼ିଯିବା। ଏ ସାମସନ ବିପଦରେ ପଡ଼ିଛି ଅଭିଷେକକୁ ହରାଇକିନା। ଏ ଭୁଲ କରିଛି, ପାପ କରିଛି। ଆଉ ପାପ କରିଥିବାରୁ ପରମେଶ୍ୱର ଅଭିଷେକ ନେଇଗଲେ, ଦୁର୍ବଳ ହେଇଗଲେ। ଯଦି ଆମେ ମଧ୍ୟ ପାପ କରିବା, ପ୍ରଭୁଙ୍କର ଦୃଷ୍ଟିରେ ଯାହାକି ଉତ୍ତମ ନୁହେଁ, ଯାହାକି ସନ୍ତୋଷର ବିଷୟ ନୁହେଁ, ସେହି ପ୍ରକାର ଯଦି ଭୁଲ ଗୁଡ଼ିକ ଆମେ ଯଦି କରିବା, ତାହେଲେ ପରମେଶ୍ୱର ମଧ୍ୟ ଆମଠାରୁ ଅଭିଷେକ ନେଇଯିବେ। ପରମେଶ୍ୱର ଆମ ସହିତ ରହିବେ ନାହିଁ। ଆଜି ଅନେକ ଭାଇମାନେ, ଅନେକ ଭଉଣୀମାନେ, ସେମାନେ ପରିତ୍ରାଣ ପାଇଲା ପରେ, ଉଦ୍ଧାର ପାଇଲା ପରେ, ମୁକ୍ତି ପାଇଲା ପରେ ସେମାନେ ପାପ କରୁଛନ୍ତି। ସମସ୍ତ ଭାଇମାନେ ତ, ସମସ୍ତ ଭଉଣୀମାନେ ତ ପାପ କରୁନାହାନ୍ତି, ମାତ୍ର ଏଇ ପ୍ରକାର ଭାଇମାନେ ରହିଛନ୍ତି, ଏଇ ପ୍ରକାର ଭଉଣୀମାନେ ରହିଛନ୍ତି ଯେ ସେମାନେ ପାପ କରୁଥିବେ। ଆଉ ପାପ କରିକିନା ସେମାନେ ଭାବୁଥିବେ ଯେ ମୋ ସହିତ ମଧ୍ୟ ଅଭିଷେକ ଅଛି, ମୋ ସହିତ ମଧ୍ୟ ପରମେଶ୍ୱର ଅଛନ୍ତି। ଏଇଟା ସମ୍ଭବ ନୁହେଁ। ଯେଉଁମାନେ ଯଦି ଏମିତି କହୁଛନ୍ତି, ଯେଉଁମାନେ ମଧ୍ୟ ଏମିତି ଭାବୁଛନ୍ତି, ତାହେଲେ ମୁଁ କହିବା ପାଇଁ ଚାହେଁ, ଏହା ସମ୍ଭବ ନୁହେଁ। ଯେଉଁ ବ୍ୟକ୍ତି ପାପ କରୁଥାଏ, ତାଙ୍କ ସହିତ ଅଭିଷେକ ରୁହନ୍ତି ନାହିଁ। ପରମେଶ୍ୱରଙ୍କର ଅଭିଷେକ ରହେ ନାହିଁ, ପରମେଶ୍ୱର ରହିବେ ନାହିଁ। ସାମସନ ଭାବୁଛି କ'ଣ, ମୋ ପାଖରେ ଅଭିଷେକ ଅଛି ବୋଲି। ସେ ଜାଣିନଥିଲା ମୋ ଠାରୁ ଅଭିଷେକ ଚାଲିଯାଇଛି ବୋଲି। ଆଜି ଅନେକ ଲୋକମାନେ ଭାବୁଛନ୍ତି କ'ଣ, ମୋ ସହିତ ଅଭିଷେକ ଅଛି, ମୋ ପାଖରେ ଅଭିଷେକ ଅଛି, ମୋ ସହିତ ପରମେଶ୍ୱର ଅଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯଦି ଆପଣମାନେ ପାପ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଅଭିଷେକ ନାହିଁ। ପରମେଶ୍ୱର ଆପଣଙ୍କୁ ତ୍ୟାଗ କରିଦେବେ, ତ୍ୟାଗ କରିଛନ୍ତି, ତ୍ୟାଗ କରିଛନ୍ତି। କାହିଁକିନା ଏଇ ସାମସନକୁ ମଧ୍ୟ ତ୍ୟାଗ କରିଥିଲେ। ସାମସନକୁ ଜଣା ନାହିଁ ଯେ ପରମେଶ୍ୱର ମୋତେ ତ୍ୟାଗ କରିଛନ୍ତି ବୋଲି। ସାମସନ ଭାବୁଛନ୍ତି ମୋ ସହିତ ଅଛନ୍ତି ପରମେଶ୍ୱର ବୋଲି। ସାମସନ ଭାବୁଛନ୍ତି ମୋ ସହିତ ଅଭିଷେକ ଅଛି ବୋଲି। ସେଥିପାଇଁ ସିନା ସେ କହୁଛନ୍ତି, ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣଙ୍କୁ ଝାଡ଼ିବି, ଏହି ପ୍ରକାର କହୁଛନ୍ତି। ସେ ଜାଣିଥିଲେ ଏହି ପ୍ରକାର କହିନଥାନ୍ତେ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଅଭିଷେକକୁ ହରାଇବା ନାହିଁ, ଅଭିଷେକକୁ ହରାଇବା ନାହିଁ। ଆମକୁ ଯେଉଁ ଅଭିଷେକ ପରମେଶ୍ୱର ଦେଇଛନ୍ତି, ସେଇ ଅଭିଷେକକୁ ହରାଇବା ନାହିଁ। ଆସନ୍ତୁ, ଆମେ ଦ୍ୱିତୀୟ ବାକ୍ୟ ଦେଖିବା ପାଇଁ ଯିବା। ପ୍ରଥମ ସାମୁଏଲ ତାର 16 ପର୍ବର 14 ପଦରେ ମୁଁ ପଢ଼ୁଛି, ମାତ୍ର ସଦାପ୍ରଭୁଙ୍କ ଆତ୍ମା ସାଉଲଙ୍କ ଠାରୁ ପ୍ରସ୍ଥାନ କଲେ, ପୁଣି ସଦାପ୍ରଭୁଙ୍କ ଠାରୁ ଏକ ମନ୍ଦ ଆତ୍ମା ତାଙ୍କୁ ବିରକ୍ତ କରିବାକୁ ଲାଗିଲା। ମୁଁ ପୁନର୍ବାର ପଢ଼ୁଛି ସେହି 14 ପଦରେ, ମାତ୍ର ସଦାପ୍ରଭୁଙ୍କ ଆତ୍ମା ସାଉଲଙ୍କ ଠାରୁ ପ୍ରସ୍ଥାନ କଲେ, ପୁଣି ସଦାପ୍ରଭୁଙ୍କ ଠାରୁ ଏକ ମନ୍ଦ ଆତ୍ମା ତାଙ୍କୁ ବିରକ୍ତ କରିବାକୁ ଲାଗିଲା। କ'ଣ କରିବାକୁ ଲାଗିଲା? ବିରକ୍ତ କରିବାକୁ ଲାଗିଲା। ସଦାପ୍ରଭୁଙ୍କ ଠାରୁ ଗୋଟେ ମନ୍ଦ ଆତ୍ମା ତାଙ୍କୁ ବିରକ୍ତ କରିବାକୁ ଲାଗୁଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ସାଉଲଙ୍କୁ ପରମେଶ୍ୱର ନିଜେ ତାଙ୍କ ନିକଟକୁ, ତାଙ୍କ ପାଖକୁ ଡାକି ରାଜା କରିଥିଲେ। ମାତ୍ର ଏଇ ରାଜାଙ୍କୁ ମଧ୍ୟ ପ୍ରଭୁ କ'ଣ କହୁଛନ୍ତି 14 ପଦରେ? ମାତ୍ର ସଦାପ୍ରଭୁଙ୍କ ଆତ୍ମା ସାଉଲଙ୍କ ଠାରୁ ପ୍ରସ୍ଥାନ କଲେ। ମାନେ ସାଉଲଙ୍କ ଠାରେ ଯେଉଁ ଆତ୍ମା ଅଛି, ସେଇ ଆତ୍ମାକୁ ପ୍ରସ୍ଥାନ କରିଦେଇ ସାରିଛନ୍ତି ପରମେଶ୍ୱର। ପ୍ରସ୍ଥାନ କଲେ ମାନେ ଆତ୍ମା ଛାଡ଼ିଦେଲେ। ମାନେ ସଦାପ୍ରଭୁ ସେ ସାଉଲଙ୍କ ଠାରେ ଥିବା ଅଭିଷେକକୁ ପରମେଶ୍ୱର ନେଇଯାଇଛନ୍ତି। ଯେଉଁ ଅଭିଷେକ ସାଉଲଙ୍କୁ ଦେଇଥିଲେ, ସାଉଲ ରାଜାଙ୍କୁ ଦେଇଥିଲେ, ସେଇ ଅଭିଷେକକୁ ପରମେଶ୍ୱର ପୁନର୍ବାର ନେଇଯାଉଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଭାଇମାନେ, ଅନେକ ଭଉଣୀମାନେ, ଏ ପ୍ରକାର ଭାଇମାନେ ଅଛନ୍ତି, ଏ ପ୍ରକାର ଭଉଣୀମାନେ ଅଛନ୍ତି, ପରମେଶ୍ୱର ଟିକେ ଅଭିଷେକ କରିଦେଲେ, ଆଶୀର୍ବାଦ କରିଦେଲା ପରେ ଆଜି ଲୋକମାନେ ପ୍ରଭୁଙ୍କର ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ଏ ପ୍ରକାର ଭାଇମାନେ ଅଛନ୍ତି, ସେମାନେ ପରିତ୍ରାଣ ପାଇଲା ପରେ, ଉଦ୍ଧାର ପାଇଲା ପରେ ତାଙ୍କର ଘର ଠିକ୍ ହେଇଗଲା, ତାଙ୍କୁ ଗାଡ଼ି ହେଇଗଲା, ତାଙ୍କୁ ପଇସା ହେଇଗଲା, ସବୁ ସୁବିଧା ହେଲା ପରେ ଆଜି ଭାଇମାନେ ପ୍ରଭୁଙ୍କର ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯଦି ପରମେଶ୍ୱର ଆପଣମାନଙ୍କୁ ଅଭିଷେକ କରିଛନ୍ତି, ତାହେଲେ ଯଦି ଆପଣମାନେ ଗୋଟେ ଭୁଲ କରିବେ, ପାପ କରିବେ, ପ୍ରଭୁଙ୍କର ଦୃଷ୍ଟିରେ ଯାହାକି ଉତ୍ତମ ନୁହେଁ ସେ ପ୍ରକାର ଯଦି କାର୍ଯ୍ୟ କରିବେ, ତାହେଲେ ଆପଣଙ୍କୁ ମଧ୍ୟ ଯେଉଁ ପରମେଶ୍ୱର ଆପଣଙ୍କୁ ଅଭିଷେକ ଦେଇଛନ୍ତି, ସେଇ ଅଭିଷେକକୁ ମଧ୍ୟ ସେ ନେଇପାରନ୍ତି ବା ନେଇଯିବେ। କାହିଁକି ନା ଏଇ ରାଜାଙ୍କୁ ବା ଏଇ ସାଉଲଙ୍କୁ ମଧ୍ୟ ତାଙ୍କର ଠାରେ ଥିବା ଅଭିଷେକକୁ ପରମେଶ୍ୱର ନେଇଗଲେ। ଯଦି ପ୍ରଭୁଙ୍କର ଦୃଷ୍ଟିରେ ଯାହାକି ଉତ୍ତମ ନୁହେଁ ସେଇ ପ୍ରକାର କାର୍ଯ୍ୟ ଯଦି ଆମେ କରିବା, ତାହେଲେ ଅଭିଷେକ ଗୁଡ଼ିକ ପରମେଶ୍ୱର ନେଇଯିବେ। ଏହି ସାଉଲ ରାଜାଙ୍କ ଠାରୁ ଅଭିଷେକ ପରମେଶ୍ୱର ନେଇଯାଇଛନ୍ତି। ନିଜେ ରାଜା କରିଥିଲେ ସାଉଲଙ୍କୁ, ରାଜା ହେବାର ଅଧିକାର ଦେଇଥିଲେ ସିଏ। ମାତ୍ର ପୁନର୍ବାର ପରମେଶ୍ୱର ସେ ସାଉଲ ରାଜାଙ୍କ ଠାରୁ, ସାଉଲ ରାଜାଙ୍କ ପାଖରେ ଥିବା ଅଭିଷେକ ଗୁଡ଼ିକ ପରମେଶ୍ୱର ନେଇଯାଉଛନ୍ତି। ତ ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ଅଭିଷେକ୍କୁ_ହରାନ୍ତୁ_ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅଭିଷେକକୁ ଆମେ ହରାଇବା ନାହିଁ। ସାମସନ ଅଭିଷେକକୁ ହରାଇଲେ। ଅଭିଷେକକୁ ହରାଇଲା ପରେ ସେଇ ସାମସନର ଦୁଇ ଆଖିକୁ ଉପାଡ଼ି ଦେଉଛନ୍ତି ପଲେଷ୍ଟୀୟମାନେ, ଉପାଡ଼ି ଦେଲେ ଆଉ ଦୁଇ ପିତ୍ତଳରେ ବାନ୍ଧିଲେ। ଦୁଇ ପିତ୍ତଳରେ, ଦୁଇ ପିତ୍ତଳ ବେଡ଼ିରେ ବାନ୍ଧିଲେ। ବାନ୍ଧିକିନା ମାଡ଼ ମାରୁଛନ୍ତି। ଏତେ ମାଡ଼, ହଜାର ହଜାର ଲୋକମାନଙ୍କୁ ମାରୁଥିବା ଲୋକ ସେ ମାଡ଼ ଖାଇଲେ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଯଦି ପାପ କରିବା, ଭୁଲ କରିବା, ତାହେଲେ ପରମେଶ୍ୱରଙ୍କର ଅଭିଷେକ ଆମ ମଧ୍ୟରେ ରହିବ ନାହିଁ। ତ ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ଅଭିଷେକ୍କୁ_ହରାନ୍ତୁ_ନାହିଁ। ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି ଗାଡ଼ି ହରାଇଲେ ହେବ, ପଇସା ହରାଇଲେ ହେବ, ବିଜନେସ୍ ହରାଇଲେ ହେବ, ପ୍ରପର୍ଟି ହରାଇଲେ ହେବ, ବ୍ୟାଙ୍କ ବାଲାନ୍ସ ହରାଇଲେ ହେବ, ଜଗତର ସବୁ ହରାଇଲେ ମଧ୍ୟ ହେବ, ମାତ୍ର ଅଭିଷେକକୁ ନ ହରାଇବାର ଅଛି। ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି ଅଭିଷେକକୁ ନ ହରାଇବାର ଅଛି। ଆସନ୍ତୁ ଆମେ ତୃତୀୟ ବାକ୍ୟ ଦେଖିବାକୁ ଯିବା। ଗୀତ ସଂହିତା ତାର 51 ପର୍ବର ତାର 11 ପଦରେ ମୁଁ ପଢ଼ୁଛି, ତୁମ୍ଭ ଛାମରୁ ମୋତେ ଦୂର କର ନାହିଁ। ଏଇଟା ଦାଉଦ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସେ ଏହି ପ୍ରକାର ପ୍ରାର୍ଥନା କରୁଛନ୍ତି, ତୁମ୍ଭ ଛାମରୁ ମୋତେ ଦୂର କର ନାହିଁ, ମାନେ ତୁମ ଛାମରୁ, ତୁମ ନିକଟରୁ ମୋତେ ଅଲଗା କର ନାହିଁ, ଏହି ପ୍ରକାର ପ୍ରାର୍ଥନା କରୁଛନ୍ତି। ଆଉ ମୁଁ ତଳ ପଦରେ ପଢ଼ୁଛି, ଓ ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। କ'ଣ? ତୁମ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ, ମାନେ ଯେଉଁ ଆତ୍ମା ମୋତେ ଦେଇଛ, ଯେଉଁ ପବିତ୍ର ଆତ୍ମା ମୋତେ ଦେଇଛ, ସେଇ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ ବୋଲିକିନା ଦାଉଦ ପ୍ରାର୍ଥନା କରୁଛନ୍ତି। ତ ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି, ଉଦ୍ଧାର ପାଇଥିବା ବ୍ୟକ୍ତି ଏହି ପ୍ରକାର ପ୍ରାର୍ଥନା କରବାର ଅଛି, ତୁମେ ଦେଇଥିବା ପରିତ୍ରାଣ ମୋ ଠାରୁ ନିଅ ନାହିଁ ବୋଲି ପ୍ରାର୍ଥନା କରବାର ଅଛି। ଆଜି ଏଇ ପ୍ରାର୍ଥନାକୁ ଏମିତି ପ୍ରାର୍ଥନା କରୁଥିବାଟା ଲୋକମାନେ ଆଜି ଭୁଲି ଯାଇଛନ୍ତି। ସେମାନେ ଭାବୁଛନ୍ତି କ'ଣ, ମୋ ସହିତ ପବିତ୍ର ଆତ୍ମା ଅଛନ୍ତି, ମାନେ ମୁଁ ପାପ କଲେ ମଧ୍ୟ ମୋ ସହିତ ପବିତ୍ର ଆତ୍ମା ଅଛନ୍ତି। ଏହି ପ୍ରକାର ଲୋକମାନଙ୍କର ମନୋଭାବ, ତାଙ୍କର ଚିନ୍ତାଧାରା, ତାଙ୍କର ଭାବନା ସେଟ୍ ହେଇଯାଇଛି ଏମିତି ଭାବି ଭାବି, ମାନେ ମୁଁ ପାପ କଲେ ମଧ୍ୟ ମୋ ସହିତ ପବିତ୍ର ଆତ୍ମା ରହିବେ ବୋଲି। ମାତ୍ର ଦାଉଦଙ୍କର ପ୍ରାର୍ଥନାକୁ ଆପଣମାନେ ଶୁଣନ୍ତୁ। ମୁଁ ପୁନର୍ବାର 11 ପଦରେ ପଢ଼ୁଛି, ତୁମ ଛାମରୁ ମୋତେ ଦୂର କର ନାହିଁ, ମାନେ ତୁମଠାରୁ ମୋତେ ଅଲଗା କର ନାହିଁ, ଆଉ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ମାନେ ତୁମେ ଦେଇଥିବା ପବିତ୍ର ଆତ୍ମା ମୋ ଠାରୁ ତୁମେ ନିଅ ନାହିଁ। କାହିଁକି ନା ପବିତ୍ର ଆତ୍ମା ଜଣେ ବ୍ୟକ୍ତିଙ୍କ ପାଖରେ ଥିଲେ ସେ ଠିକ୍ ମାର୍ଗରେ କଡ଼େଇ ନେଇପାରିବ। ଯଦି ଯାହା ପାଖରେ ପବିତ୍ର ଆତ୍ମା ନାହିଁ, ତାହେଲେ ସେଇ ବ୍ୟକ୍ତି ଠିକ୍ ରାସ୍ତାରେ, ଠିକ୍ ମାର୍ଗରେ ସେ ଚାଲିପାରିବ ନାହିଁ। ତ ସେଥିପାଇଁ ଜଣେ ବ୍ୟକ୍ତି ବା ପରିତ୍ରାଣ ପାଇଥିବା ବ୍ୟକ୍ତିଙ୍କୁ, ଉଦ୍ଧାର ପାଇଥିବା ବ୍ୟକ୍ତିଙ୍କୁ ପବିତ୍ର ଆତ୍ମା ନିହାତି ଜରୁରୀ ଅଟେ, ନିହାତି ଦରକାର ଅଛି। ଯଦି ପବିତ୍ର ଆତ୍ମା ଯଦି ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତିଙ୍କ ପାଖରେ ନାହିଁ, ତାହେଲେ ମନେ ରଖିଥାନ୍ତୁ, ସେ ଠିକ୍ ମାନେ ପ୍ରଭୁଙ୍କର ମାର୍ଗରେ ସବୁଦିନ ଚାଲିପାରିବ ନାହିଁ। ସେ ଝୁଣ୍ଟି ପଡ଼ିବ ସିଏ।
ଟିକେ ଟିକେ ସମସ୍ୟା ଆସିଲେ, ଅସୁବିଧା ଆସିଲେ, ପ୍ରୋବ୍ଲେମ୍ ଆସିଲେ, ହୁଏତ ଖାଇବାର ସମସ୍ୟା ହେଉ କିମ୍ବା ପଇସାର ସମସ୍ୟା ହେଉ କି ଯେକୌଣସି ସମସ୍ୟା ହେଉ, ସେ ଝୁଣ୍ଟି ପଡ଼ିବ ଯଦି ତା ପାଖରେ ପବିତ୍ର ଆତ୍ମା ନାହିଁ। ଆପଣମାନେ ହୁଅନ୍ତୁ କି ମୁଁ ମଧ୍ୟ ହୁଏ କି ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯଦି ପରିତ୍ରାଣ ପାଇଥିବା ବ୍ୟକ୍ତିଙ୍କ ପାଖରେ ଯଦି ପବିତ୍ର ଆତ୍ମା ରହିବ ନାହିଁ, ଯଦି ନ ରହିବ, ତାହେଲେ ଆମେ ଝୁଣ୍ଟି ପଡ଼ିବୁ। ଛୋଟିଆ ଛୋଟିଆ ଝଡ଼ ଆସିଲେ, ଗୋଟେ ସମସ୍ୟା ଆସିଲେ, ପ୍ରୋବ୍ଲେମ୍ ଆସିଲେ ଆମେ ପଡ଼ିଯିବୁ। ପ୍ରଭୁଙ୍କର ମାର୍ଗରେ ଆମେ ଚାଲିପାରିବୁ ନାହିଁ। ଦାଉଦଙ୍କ ପରି ଆଜିର ପ୍ରାର୍ଥନା, ଦାଉଦଙ୍କ ପରି ଆମର ପ୍ରାର୍ଥନା ହେବାର ଅଛି, ତୁମ ଛାମରୁ ମୋତେ ଦୂର କର ନାହିଁ, ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ଏହି ପ୍ରକାର ଆମେ ପ୍ରାର୍ଥନା କରବାର ଅଛି। ମୁଁ 3 ପଦରେ ପଢ଼ୁଛି, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦାଉଦଙ୍କର ପ୍ରାର୍ଥନାକୁ ଆପଣମାନେ ଶୁଣନ୍ତୁ, କେତେ ସୁନ୍ଦର ଭାବରେ ପରମେଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କରୁଛନ୍ତି। ମୁଁ ପୁନର୍ବାର 3 ପଦରେ ପଢ଼ୁଛି। 3 ପଦରେ, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେଉଁ ଗ୍ରାମରେ ରହୁଛୁ, ଆମେ ଯେଉଁ ରାସ୍ତାରେ ଚାଲୁଛୁ, ଆପଣମାନେ ଦେଖିବେ ଚତୁଃପାର୍ଶ୍ୱରେ ଚାରିଆଡ଼େ ପାପ ଅଛି, ଚାରିଆଡ଼େ ମନ୍ଦତା ଅଛି। ଅଛି କି ନାହିଁ? ଆପଣମାନେ ଯେଉଁ ଗ୍ରାମରେ ରହୁଛନ୍ତି, ଆମେ ଯେଉଁ ଗ୍ରାମମାନଙ୍କରେ ରହୁଛୁ କି ଆପଣମାନେ ଯେଉଁ ବଡ଼ ବଡ଼ ସିଟିରେ ମଧ୍ୟ ରହୁଛନ୍ତି, ଆପଣଙ୍କର ଚତୁଃପାର୍ଶ୍ୱରେ ମଧ୍ୟ କ'ଣ ଅଛି? ପାପ ଅଛି, ପାପ ଅଛି, ସବୁଆଡ଼େ ପାପ ଅଛି। ମାନେ ପାପ ନାହିଁ ବୋଲି କହିବାଟା ନାହିଁ, ସବୁଆଡ଼େ ପାପ ଅଛି। ଗ୍ରାମରେ ହେଉ, ବଡ଼ ବଡ଼ ସିଟିରେ ହେଉ, ବଡ଼ ବଡ଼ ସହରମାନଙ୍କରେ ହେଉ, ମାର୍କେଟରେ ହେଉ, ବଜାରରେ ହେଉ, ଯେକୌଣସି ଜାଗାରେ ମଧ୍ୟ ପାପ ଅଛି। ତାହେଲେ ପାପରୁ ଆମେ ପୃଥକ ରହିବା ପାଇଁ ହେଲେ, ପାପରୁ ଆମେ ଅଲଗା ରହିବାକୁ ହେଲେ ଆମେ କେମିତି ପ୍ରାର୍ଥନା କରବାର ଅଛି? ଏହି ଦାଉଦଙ୍କ ପରି ପ୍ରାର୍ଥନା କରବାର ଅଛି। ମୁଁ ପଢ଼ୁଛି, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ମାନେ ଯଦି ପାପ ହେଇଗଲେ ଆମେ ସ୍ୱୀକାର କରବାର ଅଛି, ନିଜର ପାପକୁ ପରମେଶ୍ୱରକୁ ଜଣାଇବାର ଅଛି। ଆମେ ଜଣାଇବୁ ନାହିଁ। ଆଜି ଏ ପ୍ରକାର ଭାଇମାନେ ଅଛନ୍ତି, ନିଜେ କରିଥିବା ପାପକୁ ଲୁଚାଇ ଦେବେ, ଜଣାଇବେ ନାହିଁ, ପ୍ରଭୁଙ୍କ ନିକଟରେ ମଧ୍ୟ ଜଣାଇବେ ନାହିଁ କି ମଣ୍ଡଳୀରେ ମଧ୍ୟ ଜଣାଇବେ ନାହିଁ। କାହିଁକି? ଲୋକ ଶୁଣିଦେଲେ ଅଲଗା ପ୍ରକାର ଭାବିବେ। ଏହି ପ୍ରକାର ଲୋକମାନେ ମଧ୍ୟ କହିବେ ନାହିଁ, ନିଜର ପାପ କହିବାର ନାହିଁ, ଲୋକେ ଗୋଡ଼େଇକିନା ରଖିଥାନ୍ତୁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ ଗୋଟେ ଭୁଲ କରିଦେଲୁ, ତାହେଲେ ଆମେ ନିଜର ପାପକୁ, ନିଜର ଭୁଲକୁ ପ୍ରଭୁଙ୍କ ନିକଟରେ ଜଣାଇବାର ଅଛି, ମଣ୍ଡଳୀରେ ଜଣାଇବାର ଅଛି, ପ୍ରଭୁଙ୍କର ଦାସମାନଙ୍କୁ କହିବାର ଅଛି। କାହିଁକିନା ସେମାନେ ପ୍ରାର୍ଥନା କରିଲେ ଆମେ ଉଦ୍ଧାର ପାଇପାରିବା। ଆମେ ନିଜର ପାପକୁ ପରମେଶ୍ୱରକୁ ଜଣାଇ ଦେଲେ ଆମେ ରକ୍ଷା ପାଇବା, ନିଜର ପ୍ରାଣ ଉଦ୍ଧାର ପାଇବ, ନିଜର ଜୀବନ ବଞ୍ଚିବ। ଯଦି ଆମେ ନିଜର ପାପକୁ ପ୍ରଭୁଙ୍କୁ ଜଣାଇବା ନାହିଁ, ତାହେଲେ ପ୍ରଭୁ ଆମକୁ କେଉଁଠି କ୍ଷମା କରିବେ? କ୍ଷମା ଦେବେ ନାହିଁ। ମୁଁ 4 ପଦରେ ପଢ଼ୁଛି, ମୁଁ ତୁମ ବିରୁଦ୍ଧରେ, କେବଳ ତୁମ ବିରୁଦ୍ଧରେ ପାପ କରିଅଛି। ଜଣେ ପାପ କରିଥିବା ଲୋକ ଏହି ପ୍ରକାର ପ୍ରାର୍ଥନା କରବାର ଅଛି, ମୁଁ ତୁମ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ପ୍ରଭୁ, ମୁଁ ତୁମର ବିରୁଦ୍ଧରେ ପାପ କରିଛି, କେବଳ ତୁମ ବିରୁଦ୍ଧରେ ପାପ କରିଛି, ମୋତେ ତୁମେ କ୍ଷମା କର। ମାନେ ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି, ଉଦ୍ଧାର ପାଇଥିବା ବ୍ୟକ୍ତି ଯଦି ପାପ କରିବ, ପାପରେ ସେ ପଡ଼ିଯିବ, ତାହେଲେ ଏମିତି ପ୍ରାର୍ଥନା କରବାର ଅଛି, ମୁଁ ତୁମ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ମୋତେ ତୁମେ କ୍ଷମା କର, ମୋତେ ତୁମେ ରକ୍ଷା କର। ପ୍ରଭୁ, ତୁମେ ହିଁ ମୋତେ କ୍ଷମା କରିବା ଲୋକ, ତୁମେ ହିଁ ମୋତେ ରକ୍ଷା କରିବା ଲୋକ, ଆଉ ତୁମ ଛଡ଼ା ମୋତେ କିଏ ରକ୍ଷା କରିପାରନ୍ତି ନାହିଁ, ତୁମ ଛଡ଼ା ଆଉ ମୋତେ କିଏ କ୍ଷମା କରିପାରନ୍ତି ନାହିଁ। ଏହି ପ୍ରକାର ଆମେ ପ୍ରାର୍ଥନା କରବାର ଅଛି। ଆଉ ତଳେ କ'ଣ ଲେଖାଯାଇଛି? ଆଉ ତୁମ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ତୁମ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ ମୁଁ କରିଅଛି। ଯଦି ଆମେ ଭୁଲ କରିଛୁ, ତାହେଲେ ଆମେ ଏହି ପ୍ରକାର ପ୍ରାର୍ଥନା କରିବାର ଅଛି, ଏଇ ଦାଉଦଙ୍କ ପରି ପ୍ରାର୍ଥନା କରିବାର ଅଛି। ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି, ଉଦ୍ଧାର ପାଇଥିବା ବ୍ୟକ୍ତି ଯଦି ପାପ ହେବ, ଯଦି ପାପ କରିଲେ କ'ଣ, କେମିତି ପ୍ରାର୍ଥନା କରିବାର ଅଛି? ଏଇ ଦାଉଦଙ୍କ ପରି ପ୍ରାର୍ଥନା କରିବାର ଅଛି। ତୁମ ଦୃଷ୍ଟିରେ ଯାହା ମନ୍ଦ, ତାହା ହିଁ ମୁଁ କରିଅଛି ବୋଲି ଆମେ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ କରିବାର ଅଛି। ନିଜର ପାପକୁ ପରମେଶ୍ୱର ଖୋଲିକି ଜଣାଇବାର ଅଛି। ଆମେ କ'ଣ କରୁଛୁ? ମୁଁ ତ ପରିତ୍ରାଣ ପାଇଛି, ଉଦ୍ଧାର ପାଇଛି, ପାପ କଲେ ମଧ୍ୟ କ'ଣ ହେବ? ମଦ ପିଇଲେ କ'ଣ ହେବ? ସିଗାରେଟ୍ ଟାଣିଲେ କ'ଣ ହେବ? ବ୍ୟଭିଚାର କଲେ କ'ଣ ହେବ? ଚୋରି କଲେ କ'ଣ ହେବ? ଏହି ପ୍ରକାର ଆମେ ଭାବୁଛୁ। ମୋ ସହିତ ତ ପ୍ରଭୁଙ୍କର ଆତ୍ମା ଅଛି, ପରମେଶ୍ୱର ଅଛନ୍ତି, ମୋ ପାଖରେ ତ ଅଭିଷେକ ଅଛି ବୋଲି ଆମେ ଏହି ପ୍ରକାର ଭାବୁଛୁ। ଆମର ମାଇଣ୍ଡ ଭିତରେ ସେଟ୍ ହେଇଯାଇଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯଦି ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି, ଉଦ୍ଧାର ପାଇଥିବା ବ୍ୟକ୍ତି ଯଦି ଭୁଲ ହେଇଯିବ, ଭୁଲ କଲା ପରେ କେମିତି ପ୍ରାର୍ଥନା କରିବାର ଅଛି? ତୁମ ଦୃଷ୍ଟିରେ ଯାହାକି ମନ୍ଦ, ଯାହା ମନ୍ଦ ତାହା ହିଁ ମୁଁ କରିଅଛି। କାହାର ଦୃଷ୍ଟିରେ? ପ୍ରଭୁଙ୍କର ଦୃଷ୍ଟିରେ। ପ୍ରଭୁଙ୍କର ଦୃଷ୍ଟିରେ ଯାହା ଭଲ ନୁହେଁ, ଯାହା ମନ୍ଦ ଆମେ କାର୍ଯ୍ୟ କରିଛୁ, ତାହେଲେ ଆମେ ପରମେଶ୍ୱରଙ୍କୁ ଆମେ କ୍ଷମା ମାଗିବାର ଆବଶ୍ୟକ ରହିଛି। ତ ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ଅଭିଷେକ୍କୁ_ହରାନ୍ତୁ_ନାହିଁ। ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି, ଉଦ୍ଧାର ପାଇଥିବା ବ୍ୟକ୍ତି ଯଦି ପାପ ହେଇଗଲା, ତାହେଲେ ଆମେ ପ୍ରଭୁଙ୍କୁ କ୍ଷମା ମାଗିବାର ଅଛି। ପ୍ରଭୁଙ୍କୁ କ୍ଷମା ମାଗିଲେ, ଏଇ ଦାଉଦଙ୍କ ପରି ଆମେ କ୍ଷମା ମାଗିବାର ଅଛି। ଆଉ କ୍ଷମା ମାଗିଲେ ପରମେଶ୍ୱର ଆମକୁ ଦୟା କରିବେ। ଆଉ ଆମେ ପାପକୁ ପରମେଶ୍ୱରଙ୍କୁ ଖୋଲି ଜଣାଇଦେବୁ, ନିଜର କରିଥିବା ଭୁଲକୁ, ନିଜର କରିଥିବା ଯାହା ମଧ୍ୟ ଭୁଲକୁ, ଯେକୌଣସି ଭୁଲ ହେଉ, ଯଦି ଜଣାଇଲା ପରେ, ସେଟା ଜଣାଇକିନା ଆଜି ଜଣାଇଲୁ ବୋଲି ଛାଡ଼ବାର ଅଛି। ଆଉ ଯଦି ଆମେ ନିଜର ପାପକୁ ପରମେଶ୍ୱରକୁ ଜଣାଇ ଦେଇକିନା, ଖୋଲିକିନା କହିଦେଇକିନା ଯଦି ଆମେ ଛାଡ଼ବୁ ନାହିଁ, ତାହେଲେ ପରମେଶ୍ୱର ଆମକୁ ଦୟା କରିବେ ନାହିଁ। ଆମେ ଛାଡ଼ିଲା ପରେ ହିଁ ପ୍ରଭୁ ଦୟା କରିବେ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଜଗତର ସବୁ ହରାଇଲେ ହେବ, ମାତ୍ର ଅଭିଷେକ୍କୁ ନ ହରାଇବାର ଅଛି। ଅଭିଷେକ୍କୁ ଯଦି ହରାଇଦେବୁ, ତାହେଲେ ଆମେ ବହୁତ ବଡ଼ ବିପଦରେ ପଡ଼ିବୁ, ସେହି ସାମସନ୍ ପରି ବିପଦରେ ପଡ଼ିବୁ। ତ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଅଭିଷେକ୍କୁ ହରାଇବା ନାହିଁ, ଅଭିଷେକ୍କୁ ହରାଇବା ନାହିଁ। ଅଭିଷେକ୍କୁ ଆମେ ଦୃଢ଼ ଭାବରେ ଧରି ରଖିଥିବା। ଅଭିଷେକ କେତେବେଳେ ଚାଲିଯିବ? ଯାହାକି ପ୍ରଭୁଙ୍କର ଦୃଷ୍ଟିରେ ଉତ୍ତମ ନୁହେଁ, ଯାହାକି ପ୍ରଭୁଙ୍କର ଦୃଷ୍ଟିରେ ସନ୍ତୋଷର ବିଷୟ ନୁହେଁ, ସେହି ପ୍ରକାର ଯଦି କାର୍ଯ୍ୟ କରିବ, ତାହେଲେ ଅଭିଷେକ ଚାଲିଯିବ। ଆମେ ପାପ କଲେ ଅଭିଷେକ ଚାଲିଯିବ। ଆମେ ପାପ କଲେ ପରମେଶ୍ୱର ଛାଡ଼ି ଦିଅନ୍ତି, ପରମେଶ୍ୱର ତାଙ୍କ ସହିତ ରୁହନ୍ତି ନାହିଁ। ଆମେ ଯଦି ପାପ କଲେ ଆମ ସହିତ ପରମେଶ୍ୱର ରୁହନ୍ତି ନାହିଁ, ପରମେଶ୍ୱର ତ୍ୟାଗ କରିଦେବେ, ପରମେଶ୍ୱର ଛାଡ଼ିଦେବେ। କାହିଁକିନା ପରମେଶ୍ୱର ପାପକୁ ଘୃଣା କରିବା ପରମେଶ୍ୱର, ମନ୍ଦତାକୁ ଘୃଣା କରିବା ପରମେଶ୍ୱର, ଅଶୁଚିତାକୁ ଘୃଣା କରିବା ପରମେଶ୍ୱର, ପାପକୁ ଆଦର କରିବା ପରମେଶ୍ୱର ନୁହନ୍ତି, ପାପକୁ ଗୁଡ଼ାଇବା ପରମେଶ୍ୱର ନୁହନ୍ତି, ସେ ପାପକୁ ଘୃଣା କରିବା ପରମେଶ୍ୱର। ତ ପରମେଶ୍ୱରକୁ ଅନୁସରଣ କରୁଥିବା ଲୋକମାନେ, ପରମେଶ୍ୱରଙ୍କୁ ଫଲୋ କରୁଥିବା ଲୋକମାନେ, ପରମେଶ୍ୱରଙ୍କ ପଛରେ ଚାଲୁଥିବା ଲୋକମାନେ ମଧ୍ୟ ପାପ ନ କରବାର ଅଛି। କାହିଁକିନା ପରମେଶ୍ୱର ପାପକୁ ଆଦର କରିବା ପରମେଶ୍ୱର ନୁହନ୍ତି। ପାପକୁ ସେ ଭଲ ପାଆନ୍ତି ନାହିଁ, ପାପକୁ ଘୃଣା କରନ୍ତି। ତ ସେଥିପାଇଁ ଆମେ ଯଦି ପରମେଶ୍ୱରଙ୍କ ପଛରେ ଚାଲୁଛୁ, ତାହେଲେ ଆମେ ପ୍ରଭୁଙ୍କ ପଛରେ ଚାଲି ଚାଲି ଯଦି ପାପ କରିବା, ତାହେଲେ ପରମେଶ୍ୱର ଆମ ସହିତ ରହିବେ ନାହିଁ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାପରୁ, ମନ୍ଦତାରୁ, ଅଶୁଚିତାରୁ ଆମେ ପୃଥକ ରହିବା। ସେଇ ସାମସନ୍ ପାପରେ ପଡ଼ିଗଲା, ଆଉ ପାପରେ ପଡ଼ିବା ଯୋଗୁଁ ତାଙ୍କର ଦୁଇ ଆଖି ନଷ୍ଟ ହେଇଯାଉଛି। ଶେଷରେ ପରମେଶ୍ୱର ପୁନର୍ବାର ଅଭିଷେକ ଦେଲେ, ପୁନର୍ବାର ତାଙ୍କର ଚୁଟି ବଢ଼ିବାକୁ ଲାଗିଲା, ପୁନର୍ବାର ସେ ଫାଇଟ୍ କରିଲେ, ପୁନର୍ବାର ସେ ପଲିଷ୍ଟିୟମାନଙ୍କୁ ସମସ୍ତଙ୍କୁ ମାରିଦେଲେ, ସମସ୍ତଙ୍କୁ ମାରିଦେଲେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆମର ଅଭିଷେକ୍କୁ ହରାଇବା ନାହିଁ। ପ୍ରଭୁ ଯେଉଁ ଅଭିଷେକ ଦେଇଛନ୍ତି, ପ୍ରଭୁ ଯେଉଁ ପରିତ୍ରାଣ ଦେଇଛନ୍ତି, ପ୍ରଭୁ ଯେଉଁ ମୁକ୍ତି ଦେଇଛନ୍ତି, ତାହା ଆମେ ହରାଇବା ନାହିଁ। ସେସବୁ ଗୁଡ଼ିକ ଆମେ ଦୃଢ଼ ଭାବରେ ଧରି ରଖିବା। ଆମ ପରମେଶ୍ୱରକୁ ଧନ୍ୟବାଦ ଦେଉଛି, ଆଜିର ପ୍ରସଙ୍ଗ ଅନୁସାରେ ଈଶ୍ୱରଙ୍କର ବାକ୍ୟଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କରିଥିବାରୁ ପ୍ରଭୁଙ୍କର ମହାନାମରେ ଧନ୍ୟବାଦ, ଗୌରବ, ପ୍ରଶଂସା ହେଉ। ଆଉ ଆଜିର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.